ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ପୁରୀ ଜିଲ୍ଲା ବଳଙ୍ଗାରେ ଜଣେ ନାବାଳିକାଙ୍କୁ କିରୋସିନ ପକାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଝିଅଟି ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ ୩ ଜଣ ଦୁର୍ବୃତ୍ତ ତାଙ୍କ ମୁହଁରେ କପଡ଼ା ବାନ୍ଧି ନଦୀବନ୍ଧ ଆଡ଼କୁ ନେଇଯାଇଥିଲେ। ସେଠାରେ ଝିଅଟି ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଦେହରେ ନିଆଁ ଲାଗିଥିବା ଅବସ୍ଥାରେ ହିଁ ଝିଅଟି ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଦୌଡ଼ି ଆସି ବିକଳ ହୋଇ ତାଙ୍କୁ ବଞ୍ଚାଇ ଦେବାକୁ ଗୁହାରି କରିଥିଲେ। ଏହାପରେ ଗାଁ ଲୋକେ ସେଠାରେ ପହଞ୍ଚି ଏକ ଅଟୋରେ ନାବାଳିକାଙ୍କୁ ପିପିଲି ଡାକ୍ତରଖାନାକୁ ଆଣିଥିଲେ। ସେଠାରୁ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନାବାଳିକା ଦେହରେ ନିଆଁ ଲଗାଇଦେଲେ ୩ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁରେ ଘଟିଛି ଆଉ ଏକ ଛାତିଥରା ଘଟଣା। ଆଜି ସକାଳୁ ନାବାଳିକା ଜଣକ ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ ୩ ଜଣ ଦୁର୍ବୃତ୍ତ ତା ମୁହଁରେ କପଡ଼ା ବାନ୍ଧି ତାଙ୍କୁ ନଦୀବନ୍ଧ ଉପରକୁ ନେଇଯାଇଥିଲେ। ସେଠାରେ ଝିଅଟି ଉପରେ କିରୋସିନ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ମୁହଁରେ ମୁଖା ପିନ୍ଧି ଆସିଥିବା କଥା ପୀଡ଼ିତା କହିଛନ୍ତି। ନାବାଳିକା ଜଣକୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ କହିବା କଥା, ଝିଅଟି ଜଳୁଥିବା ଅବସ୍ଥାରେ ବଞ୍ଚାଅ ବଞ୍ଚାଅ କହି ମୋ ଘରକୁ ଦୌଡ଼ି ଆସିଥିଲେ। ତା ଦେହରେ ନିଆଁ ଲାଗିଥିବାରୁ ତୁରନ୍ତ ତା ଉପରେ ପାଣି ଢାଳି ଦେଇଥିଲି। ନିଆଁ ଲିଭାଇ ତାକୁ ପୋଷାକ ପିନ୍ଧାଇଥିଲି। ଏହାପରେ ଗ୍ରାମବାସୀ ସେଠାରେ ପହଞ୍ଚି ଝିଅଟିର ପରିବାରକୁ ଖବର ଦେବା ସହ ଏକ ଅଟୋରେ ପିପିଲି ହସ୍ପିଟାଲକୁ ଆଣିଥିଲେ।
ମୁଁ ଦୁଆର ମୁହଁରେ ଚା ପିଉଥିଲି, ଅଚାନକ ଦେଖିଲି ନଦୀ ବନ୍ଧ ତଳୁ ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ିକିରି ଆସିକିରି ମୋ ଦୁଆରେ ଆଶ୍ରୟ ମାଗିଲା। ଆଶ୍ରୟ ମାଗିଲା ଭିତରେ ମୁଁ କହିଲି ଝିଅ କ'ଣ ହେଇଛି ନା, ମୋତେ 3 ଜଣ ରୁମାଲ ମୁହଁରେ ମାରି ମୋତେ ନଦୀ ବନ୍ଧ ତଳକୁ ଟେକି ନେଲେ, ଟେକି ନେଇ ମାରିବା ପାଇଁ ଉଦ୍ୟମ କରୁଥିଲେ।
ସକାଳୁ ଖବର ପହଞ୍ଚିଲା କି ଆମ ଗାଁରୁ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ ଦୁଃଖୀ ଶ୍ୟାମ ଘରଟି, ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା ମୋତେ 3 ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ।
ପିପିଲି ଡାକ୍ତରଖାନାରେ ଡାକ୍ତର ନାବାଳିକାର ପ୍ରାଥମିକ ଚିକିତ୍ସା ପରେ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଅଣାଯାଇଥିଲା। ପୀଡ଼ିତାଙ୍କ ଶରୀରର 55%ରୁ ଅଧିକ ପୋଡ଼ି ଯାଇଥିବା କହିଥିଲେ ଡାକ୍ତର। ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏକ 14 ଜଣିଆ ଟିମ୍ ଗଠନ କରାଯାଇଛି।
More than 55% TBSA ଆଉ ତାଙ୍କର ପଛପଟ ପିଠି ଆଉ ତାଙ୍କର ରାଇଟ୍ ସାଇଡ଼୍ ପଟ ହାତ ଏସବୁ କେସ୍ ଗୁଡ଼ାକ ବ୍ଲିଷ୍ଟର୍ସ ହେଇଛି। ଆଉ ତାଙ୍କୁ ଏସବୁ ପ୍ରକାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦିଆ ହେଇକି ଏମ୍ସ ଭୁବନେଶ୍ୱର ବର୍ନ ୟୁନିଟ୍କୁ ରେଫର କରାଯାଇଛି।
ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିବା ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। ଏହା ଏକ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ, ଏହାକୁ ଗୁରୁତ୍ୱର ସହ ନେଇଛୁ ବୋଲି କହିଛନ୍ତି ଏସ୍ପି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରୁ କିରୋସିନ ଥିବା 2ଟି ବୋତଲ, ଦିଆସିଲ, ଚୁଡ଼ି ଓ ଚପଲ ଆଦି ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ପୀଡ଼ିତା ବର୍ତ୍ତମାନ ଚିକିତ୍ସାଧୀନ ଥିବାରୁ ତାଙ୍କୁ ପଚରାଉଚରା ହୋଇପାରିନି। ଘଟଣାରେ ଯାହାର ସମ୍ପୃକ୍ତିର ପ୍ରମାଣ ମିଳିବ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ये जो एंटायर इंसिडेंट है, ये कौन से सर्कमस्टेंसेस में ये इंसिडेंट हुआ है और इसके पीछे जो भी किरदार हैं, किसी का भी अगर इसके एसोसिएशन है इस क्राइम में, तो हम उसको देख रहे हैं। We are investigating from different angles. We have started investigation. हम इन्वेस्टिगेशन शुरू कर दिए हैं। Special teams have been formed to nab the accused.
ତଦନ୍ତ ସବୁ ଦିଗରେ ଆମେ ଜାରି ରଖିଛୁ, ଯାହା ଜଣା ପଡ଼ିବ ସେ ଅନୁସାରେ ଆମେ ଆଗେ ବଢ଼ିବୁ।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 10 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ସେହିଭଳି ଭୁବନେଶ୍ୱର ଏମ୍ସର ବର୍ନ ୱାର୍ଡ ସାମ୍ନାରେ ବ୍ୟାରିକେଡ୍ କରାଯାଇଛି। ହସ୍ପିଟାଲ ଆଗରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ରୋଗୀ ସେବାରେ ବାଧା ସୃଷ୍ଟି ହେଉଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବଳଙ୍ଗାରୁ ମିଲନ ମହାନ୍ତି, ପ୍ରୀତିକୃଷ୍ଣ ପହି, ପିପିଲିରୁ ବାବୁ ବେହେରା, ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।